କେତେ ବାଟ ଆଗେଇଛି ବରମୁଣ୍ଡା ବସ୍ ଟର୍ମିନାଲ କାମ? କ'ଣ ସବୁ ସରିଛି, ଆଉ କ'ଣ ବାକି ଅଛି? ଆଜି ଭୋରରୁ ଗ୍ରାଉଣ୍ଡରେ ପହଞ୍ଚିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବରମୁଣ୍ଡାରେ ନିର୍ମାଣାଧୀନ ଆନ୍ତଃରାଜ୍ୟ ବସ୍ ଟର୍ମିନାଲ ପରିଦର୍ଶନ କରିଥିଲେ। ଆଇଏସ୍ବିଟିରେ ଚାଲିଥିବା ବିଭିନ୍ନ କାର୍ଯ୍ୟର ଅଗ୍ରଗତିର ତଦାରଖ କରିଛନ୍ତି। ଯାତ୍ରୀଙ୍କ ପାଇଁ କରାଯାଇଥିବା ବିଭିନ୍ନ ବ୍ୟବସ୍ଥା ସହ ପ୍ରତୀକ୍ଷା ସ୍ଥାନ, ପରିମଳ ବ୍ୟବସ୍ଥା, ବସ୍ ବେ, ରେଷ୍ଟ ରୁମ୍ ଆଦି ବୁଲି ଦେଖିଥିଲେ 5ଟି ଅଧ୍ୟକ୍ଷ। ନିର୍ଦ୍ଧାରିତ ସମୟରେ କାମ ସାରିବାକୁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ ମଧ୍ୟଭାଗ ସୁଦ୍ଧା ବସ୍ଷ୍ଟାଣ୍ଡକୁ ପ୍ରସ୍ତୁତ କରିବା ପାଇଁ ବିଡିଏକୁ ଦେଇଛନ୍ତି ନିର୍ଦ୍ଦେଶ। ଅପରେସନ କଣ୍ଟ୍ରୋଲ ସେଣ୍ଟରର ପ୍ରଶଂସା କରିବା ସହ ଏହାର ସୁରକ୍ଷା ପାଇଁ ହାଇଟେକ୍ ବ୍ୟବସ୍ଥା କରିବାକୁ କହିଛନ୍ତି। ଯାତ୍ରୀଙ୍କ ସୂଚନା ପାଇଁ ଓଡ଼ିଆରେ ଲିଖିତ ଉପଯୁକ୍ତ ସାଇନବୋର୍ଡ ଓ ମାନଚିତ୍ର ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କାର୍ତ୍ତିକ ପାଣ୍ଡିଆନ। ପୂର୍ବରୁ ମୁଖ୍ୟମନ୍ତ୍ରୀ ବି ଗ୍ରାଉଣ୍ଡରେ ପହଞ୍ଚି ଅଗ୍ରଗତି କାମର ସମୀକ୍ଷା କରିଥିଲେ।
ତେବେ ନିଶ୍ଚିତ ଭାବରେ ଏହି ଆନ୍ତରାଜ୍ୟ ବସ୍ ଟର୍ମିନାଲ ଯେତେବେଳେ ଲୋକାର୍ପଣ ହୋଇସାରିବ, ଗୋଟିଏ ପରିଗଣିତ ହେବ ଟ୍ରାନଜିଟ୍ ହବ୍ ଭାବରେ ବରମୁଣ୍ଡା ଆନ୍ତରାଜ୍ୟ ବସ୍ ଟର୍ମିନାଲ। ସେ ଦିଗରେ ରାଜ୍ୟ ସରକାର ଗୁରୁତ୍ୱ ଆରୋପ କରିଛନ୍ତି। ତା ସହିତ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଏହି ଯେ ନିର୍ମାଣାଧୀନ କାର୍ଯ୍ୟକୁ ଶେଷ କରିକି କେମିତି ଲୋକାର୍ପଣ କରାଯିବ ଏବଂ ସେ ନେଇକି ମଧ୍ୟ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିଛନ୍ତି।
15.5 ଏକର ଜମିରେ ନିର୍ମାଣ ହେଉଛି ବରମୁଣ୍ଡା ବସ୍ଷ୍ଟାଣ୍ଡ। ଏଥିପାଇଁ ଖର୍ଚ୍ଚ ହେବ ସେ 85 କୋଟି ଟଙ୍କା। 2020 ଡିସେମ୍ବରରେ ନିର୍ମାଣ କାମ ଆରମ୍ଭ ହୋଇଥିଲା। କୋଭିଡ ପାଇଁ ମଝିରେ ସାମାନ୍ୟ ବିଳମ୍ବ ହୋଇଥିଲା କାମ। ରାଜ୍ୟରେ ସବୁଠୁ ବଡ଼ ବସ୍ ଟର୍ମିନାଲ ହେବ ବରମୁଣ୍ଡା। ଅତ୍ୟାଧୁନିକ ଜ୍ଞାନକୌଶଳ ନିର୍ମାଣ ହୋଇଛି। ବସ୍ଷ୍ଟାଣ୍ଡକୁ ବିମାନ ବନ୍ଦର ଭଳି ଅନୁଭବ କରିବେ ଯାତ୍ରୀ। ବିଶ୍ୱସ୍ତରୀୟ ଭଳି ଉନ୍ନତ ମାନର ସୁବିଧା ପାଇବେ। ଏସ୍କାଲେଟର ସହ ପ୍ରତୀକ୍ଷାଳୟ ଓ ବିଶ୍ରାମ ରୁମ୍ ବ୍ୟବସ୍ଥା କରାଯାଇଛି। ବସ୍ ବେ, ବିରାଟ ପାର୍କିଂ ସହ ବସ୍ଷ୍ଟାଣ୍ଡରେ ଫୁଡ୍ କୋର୍ଟ, ରେଷ୍ଟୁରାଣ୍ଟ ଓ ଆହାର କେନ୍ଦ୍ର ରହିବ। ଯାତ୍ରୀଙ୍କ ପାଇଁ ପ୍ରିପେଡ୍ ଅଟୋ ଓ ଟ୍ୟାକ୍ସି ସୁବିଧା ବି ଉପଲବ୍ଧ ହେବ। କଟକର ନେତାଜୀ ବସ୍ ଟର୍ମିନସ୍ ପରେ ବରମୁଣ୍ଡା ହେବ ସବୁଠୁ ବଡ଼ ବସ୍ ଟର୍ମିନାଲ। ଯାତ୍ରୀଙ୍କ ପାଇଁ ସୁବିଧା ସାଙ୍ଗକୁ ସୁରକ୍ଷା ଉପରେ ବି ବିଶେଷ ଧ୍ୟାନ ଦିଆଯାଉଛି। Bureau report, Kalinga TV.